ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ହେଉଛି ଗୁରୁବାର, ଆଜି ହେଉଛି 1 ତାରିଖ। ଗୋଟେ କଥା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ବର୍ଷା ହେଇଥିଲା, ଫାଷ୍ଟ ଲଗାଣ ବର୍ଷାରେ ହେଇଥିଲା, ଫାଷ୍ଟ ଯେଉଁ ବର୍ଷା ହେଇଥିଲା ଦେଢ଼ ମାସ ପୂର୍ବରୁ, କୁହାଯାଇଥିଲା, ବିଜେପିର ମନ୍ତ୍ରୀ ନିଜେ ଯାଇଥିଲେ, କୃଷ୍ଣଚନ୍ଦ୍ର ସାର୍ ଯାଇଥିଲେ, ନିଜେ କହିଥିଲେ 7 ଦିନ ଭିତରେ ସ୍ଲାବ୍ ପକାଇବା ପାଇଁ କହିଥିଲେ। ତାପରେ ପୁଣି ମାସେଟେ ଦିଆଗଲା, ଗୋଟେ ମାସ ମ୍ୟୁନିସିପାଲିଟିକି ଦିଆଗଲା ଭୁବନେଶ୍ୱରରେ ଯେତେ ଡ୍ରେନ୍ ଅଛି ତା ଉପରେ ସ୍ଲାବ୍ ପକାଇବା ପାଇଁ, ଘୋଡ଼େଇବା ପାଇଁ। କିନ୍ତୁ ମ୍ୟୁନିସିପାଲିଟି ବର୍ତ୍ତମାନ 25% କାମ ବି କରିନାହିଁ। ଆପଣ ଆସିକି ଭୁବନେଶ୍ୱର ଭିତରେ ଯିଏ ବି, ମୁଁ ଗ୍ୟାରେଣ୍ଟି ସହିତ କହିବି, ଭୁବନେଶ୍ୱର ଭିତରେ ମୁଁ ନିଜେ ବୁଲୁଛି ସବୁଦିନ, ମାନେ ମନ ମୋଟିଆ ଭାବରେ ମ୍ୟୁନିସିପାଲିଟି ବିଏମ୍ସି କ'ଣ କରିଛି, ଯେତେ ଡ୍ରେନ୍ ଥିଲା, ଡ୍ରେନ୍ ଜାଗା ଗୁଡ଼ାକ ବାଉଁଶ ଦେଇ ଘୋଡ଼େଇ ଦେଇଛି। ମାନେ ବାଉଁଶ ଦେଇ, କାଠ ଦେଇ ବାଡ଼ ଦେଇ ଦେଇଛି। ବାଡ଼ ଦେଇ ଫିତା ଲଗେଇ ବନ୍ଦ, ମାନେ ବାଡ଼ ଦେଇ ଦେଇଛି। କିନ୍ତୁ କୌଣସି 25% ବର୍ତ୍ତମାନ ସୁଦ୍ଧା କାମ କରାହେଇଛି। 25% ବର୍ତ୍ତମାନ କାମ କରାହେଇଛି ଆଉ 75% କାମ ଆହୁରି ଅଛି। କିନ୍ତୁ ଯେହେତୁ ବର୍ଷା ଦିନ, ଲେଟ୍ ହେଉଛି, ଠିକ୍ ଅଛି। କିନ୍ତୁ ସେ ଯେଉଁ ତତ୍ପର, ଯେଉଁ ଡ୍ରେନ୍ ଉପରେ ଘୋଡ଼େଇବାର ଯେଉଁ ତତ୍ପରତା ଦରକାର, ସେ ତତ୍ପରତା ମ୍ୟୁନିସିପାଲିଟି ପାଖରେ ନାହିଁ, ବିଏମ୍ସି ପାଖରେ ନାହିଁ କି ମୋତେ ଲାଗୁଛି ବୋଧେ ବିଜେପିର ଯେଉଁ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ବାବୁ, ତାଙ୍କ କଥା ବୋଧେ ବିଏମ୍ସି ବାବୁଙ୍କୁ ଖାତିର ପଡ଼ୁନାହିଁ। ମୋତେ ଯାହା ଲାଗୁଛି, ତାଙ୍କ ନିର୍ଦ୍ଦେଶଟା ବୋଧେ ତାଙ୍କୁ ଡର ଲାଗୁନାହିଁ, ଯାହା ମୋତେ ଲାଗୁଛି। ଏଥିରୁ ଯାହା ଜଣାପଡ଼ୁଛି, ବିଜେପିର କଥା ଏମାନେ ମାନୁନାହାନ୍ତି ନା କ'ଣ? ବିଜେପି ସରକାର ଯେଉଁ ଓଡ଼ିଶାରେ ବର୍ତ୍ତମାନ ଅଛି, ପୂର୍ବତନ କର୍ମଚାରୀମାନେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର ବାବୁମାନେ ସ୍ଲାବ୍ ପକାଉଛନ୍ତି, ସେମାନେ କ'ଣ ବିଜେପିର ମନ୍ତ୍ରୀଙ୍କ କଥାକୁ ଖାତିର କରୁନାହାନ୍ତି ବୋଧେ, ମୋତେ ଯାହା ଲାଗୁଛି। ଯେଉଁଦିନ ପିଲାଟି ଭାସିଗଲା, ପୂର୍ବରୁ ତ ଛଅଟି ପିଲା ଭାସି ଯାଇଥିଲେ, ଠିକ୍ ଅଛି, ଆହୁରି ଅନେକ କ୍ଷତି ହେଇଥିଲା ଭୁବନେଶ୍ୱରରେ ଡ୍ରେନ୍ରେ ଭାସିଯିବାର ଘଟଣା। କିନ୍ତୁ ଯେଉଁଦିନ ପିଲାଟି, ଏଇ ଦେଢ଼ ମାସ ପୂର୍ବର କଥା, 2 ମାସ ହେବାକୁ ବସିଲାଣି, 4 ତାରିଖ 2 ମାସ ହେବ ସରକାର ହେବାର, ଯେଉଁ ପିଲାଟି ଯେଉଁଦିନ ଭାସିଗଲା, ତା ପରଦିନ ମନ୍ତ୍ରୀ ମହୋଦୟ ଯାଇଥିଲେ, ତାଙ୍କ ସହିତ ଏକାମ୍ର ବିଧାୟକ ଯାଇଥିଲେ, ଆମର ଜଗନ୍ନାଥ ପ୍ରଧାନ ସାର୍ ବି ଯାଇଥିଲେ। କିନ୍ତୁ ନିର୍ଦ୍ଦେଶ ଦେଇକି ଆସିଲା ପରେ କୌଣସି କଥା, ଆପଣ ବୁଲିକି ଭୁବନେଶ୍ୱର ଦେଖନ୍ତୁ, ସେ ଡ୍ରେନ୍ ସେମିତି ପଡ଼ିଛି। ଯେଉଁ ଅବସ୍ଥା ବିଜେଡ଼ି ସମୟରେ ଥିଲା, ସେଇ ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ଅଛି। ଖାତିର କରୁନାହାନ୍ତି ବାବୁମାନେ, ସରକାରୀ ବାବୁମାନେ ଖାତିର କରୁନାହାନ୍ତି ମୋତେ ଯାହା ଲାଗୁଛି। ଭାବୁଛନ୍ତି, ହଁ, ଆମେ 24 ବର୍ଷ ତ ବିଜେଡ଼ି ସରକାର ଥିଲା, ଇଏ କ'ଣ ନୂଆ ଆସି କ'ଣ କହିବେ, ମୋତେ ଯାହା ଲାଗୁଛି। ଏଇଟା ବି ସତ୍ୟ ସତ୍ୟ କଥା। ଯଦି ଖାତିର ଥାନ୍ତା, ତାହେଲେ ତତ୍ପରତା ଦେଖାଇଥାନ୍ତେ। କେତେଟା ବାଉଁଶ, କେତେଟା କପଡ଼ା, କେତେଟା ଜରିର ପଲିଥିନ୍ ଚାରିକଡ଼ ବାନ୍ଧିଦେଇ ଘୋଡ଼େଇ ଦେଲେ ଡ୍ରେନ୍ ସମସ୍ୟା ଦୂର ହେଇଯିବ, ଏଇଟା କେବେ ଠିକ୍ କଥା ନୁହେଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ମାନେ ଆମେ ତତ୍ପରତା ଦେଖାଇ କାମଟିକୁ କରିବା। କିନ୍ତୁ ଏମାନଙ୍କର ସେସବୁ ବୁଦ୍ଧି ନାହିଁ। ଚାରିକଡ଼ ବାଉଁଶ ବାନ୍ଧି, ରସି ଲଗେଇ ସେ ଜାଗା ଗୁଡ଼ିକ ଘେରେଇ ଦେଲେ ଯେ ଜଣାପଡ଼ିଯିବ ଯେ ଡ୍ରେନ୍ର ମରାମତି ହେଇଗଲା। କାଲି ସକାଳେ ସେ ବାଉଁଶ ଉଇ ଖାଇଯିବ, ସେ ଲୁହା ବାଡ଼କୁ କିଏ ଖୋଲିକି ନେଇଯିବ, ପୁଣି ପିଲା ଭାସିବ ଆଉ ଡ୍ରେନ୍ରେ ପଡ଼ିବ, ମୃତ୍ୟୁବରଣ କରିବ। ପାଇଁ ସରକାର, ମୁଁ କହିବା କଥା, ବର୍ତ୍ତମାନ ଧ୍ୟାନ ଦିଅନ୍ତୁ ଆଉ ବିଏମ୍ସିକୁ ଅର୍ଡ଼ର ପୁଣି ଦିଅନ୍ତୁ ଆଉ ପୁନର୍ବାର ପୁଣି ନିର୍ଦ୍ଦେଶ ଦିଅନ୍ତୁ ଯେ ଜଲ୍ଦି, ଯେଉଁ ମାସେ ଦିଆହେଇଥିଲା, ମାସେ ପରେ ହେଲାଣି, କାହିଁ ହେଇନାହିଁ? ଆ ପାଇଁ ବସି ମେୟରଙ୍କ ସହିତ ବସି ଆଲୋଚନା କରନ୍ତୁ। ଆଉ ମୁଁ ଭାବୁଛି ନିଶ୍ଚିନ୍ତ ଏ ବିଷୟରେ ଧ୍ୟାନ ଦେବେ ମନ୍ତ୍ରୀ, ବିଜେପି ଦଳ, ବିଜେପି ସରକାର ନିଶ୍ଚିନ୍ତ ଧ୍ୟାନ ଦେବେ ଭୁବନେଶ୍ୱରର ଯେଉଁ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବାର ଯେଉଁ ଘଟଣାଟି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।